କୋଭିଡ ସଂକ୍ରମଣରୁ କିପରି ସେବାୟତମାନେ ସୁରକ୍ଷିତ ରହିପାରିବେ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ ଜାରି ରଖିଛି। ଆଗକୁ ରଥଯାତ୍ରା ଥିବାବେଳେ ଏଥିରେ ସମ୍ପୃକ୍ତ ଥିବା ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ମାଗଣାରେ ସାନିଟାଇଜର ଓ N95 ମାସ୍କ ଯୋଗାଇ ଦେଇଛି। ପ୍ରଥମେ ଦଇତାପତି ସେବାୟତଙ୍କୁ ମାସ୍କ, ସାନିଟାଇଜର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ବେଳେ ଏବେ ରଥଯାତ୍ରାରେ ନିୟୋଜିତ ହେବାକୁ ଥିବା ଅନ୍ୟ ନିଯୋଗ ସେବାୟତଙ୍କୁ ସାନିଟାଇଜର ଓ ମାସ୍କ ବଣ୍ଟନ କାର୍ଯ୍ୟ ଆରମ୍ଭ କରିଛି। ଏପରିକି ପ୍ରତ୍ୟେକ ସେବାୟତଙ୍କ ପରିବାରକୁ 2 ଲିଟର ଲେଖାଏଁ ସାନିଟାଇଜର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି। ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ପକ୍ଷରୁ ଏହି ସାନିଟାଇଜର ଓ ମାସ୍କ ଶ୍ରୀମନ୍ଦିର ପ୍ରଶାସନକୁ ଯୋଗାଇ ଦିଆଯାଇଛି। ଆଗାମୀ ଦିନରେ ମଧ୍ୟ କମ୍ପାନୀ ପକ୍ଷରୁ ଆବଶ୍ୟକ ହେଲେ ଅଧିକ ସାନିଟାଇଜର ଓ ମାସ୍କ ଯୋଗାଇ ଦିଆଯିବ ବୋଲି ପିପିଏଲ୍ ଅଧିକାରୀ କହିଛନ୍ତି।
ଦେଖନ୍ତୁ, ଏଇଟା ତ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହୁଛି। ଏବେ ବି ଆମେ 6000 ଲିଟର ସାନିଟାଇଜର ଗତକାଲି ଆମର ଅର୍ଡ଼ର ଦିଆଯାଇଥିଲା ଏକ୍ସାଇଜ୍ କମିଶନରକୁ, ଯେଉଁଟା ଆମେ ବୌଦ୍ଧ ଡିଷ୍ଟିଲରୀରୁ ଗତକାଲି ପାଇଛୁ। ଆଜିଠୁ ଆମର ସେଇଟା ବଣ୍ଟନ କାର୍ଯ୍ୟ ମଧ୍ୟ ଆରମ୍ଭ ହେଉଛି। ପ୍ରତ୍ୟେକ ସେବାୟତ ପରିବାରକୁ 2 ଲିଟର ଲେଖା ସାନିଟାଇଜର ଦିଆଯିବ। So already the process has started. ଆମର ଆଜି ସେଇଟା ବଣ୍ଟନ ପାଇଁ ଦୁଇଟା ବ୍ୟାଟେରୀ ଗାଡ଼ିରେ ଆମର ବିଭିନ୍ନ ଆମର କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ହାଉସ୍ ହୋଲ୍ଡ ଡେଲିଭରି କରିବେ ପ୍ରତ୍ୟେକ ସେବାୟତ ପରିବାରକୁ 2 2 ଲିଟର। ଏହା ଆଗରୁ ମଧ୍ୟ ପ୍ରୋସେସ୍ ଆଗରୁ ଯେହେତୁ ଦଇତାପତିମାନେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ କରନ୍ତି, ପ୍ଲେ କରନ୍ତି, ତାଙ୍କୁ ମଧ୍ୟ ଆମେ ଅଲରେଡ଼ି ସାନିଟାଇଜର ଆଣ୍ଡ ମାସ୍କ ମଧ୍ୟ ତାଙ୍କୁ ଇଣ୍ଡିଭିଜୁଆଲି ସବୁ ପରିବାରକୁ ତାଙ୍କର ନିଯୋଗ ମାଧ୍ୟମରେ, ଯେହେତୁ ତାଙ୍କର ଏବେ କ୍ୱାରେଣ୍ଟାଇନରେ ରହିଛନ୍ତି, ତାଙ୍କୁ ଅଲରେଡ଼ି ଆମେ ଦେଇସାରିଛୁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।